नमस्कार दर्शक बंधु, मैं सत्यनारायण नायक आप सबको क्राइम 7 चैनल में स्वागत करता हूं। शुरू करते हैं आज की बड़ी खबरों से। बड़ी खबर यह है, जब सरकारी नियमों का एक सरकारी कर्मचारी तोड़ रहे हैं या उल्लंघन कर रहे हैं, सरकारी नियम तोड़ने का परिणाम का भय नहीं है तो जनसाधारण कैसे मानेंगे? सरकारी नियमानुसार कोई भी सरकारी स्कूल के शिक्षक स्कूल के बाहर कोचिंग सेंटर या ट्यूशन में बच्चों को पढ़ा नहीं सकते, लेकिन कुछ अर्थलोभी शिक्षक इस नियमों का खुल्लम खुल्ला उल्लंघन कर रहे हैं। ऐसे ही एक घटना कोरापुट जिला जयपुर शहर में देखने को मिला। जयपुर उच्च बालक विद्यालय का दिलीप कुमार पंडा नामक एक शिक्षक ने विनायक कोचिंग सेंटर में बच्चों को पढ़ा रहे थे। विशेष सूत्रों से खबर पाके हमारे संवाददाता ने अपने बेटे को उस कोचिंग सेंटर में पढ़ाने के बहाने 19 तारीख शाम की 5 बजे उस कोचिंग सेंटर जा पहुंचे और वहां उस दिलीप सर को बच्चों को पढ़ाते हुए देखे। विनायक कोचिंग सेंटर दायित्व में जो है, उनके कहने के मुताबिक दिलीप सर 20 साल से उस कोचिंग सेंटर में पढ़ा रहे हैं। हमारे संवाददाता जब दिलीप सर को सरकारी स्कूल में नौकरी करने का विषय में पूछा तो वो साफ मना कर दिए। अब सबसे बड़ा दुख की बात यह है, एक सरकारी स्कूल के शिक्षक अपने स्कूल के बच्चों को ना पढ़ाकर अपने गर्दन में तकलीफ का बहाना बनाकर प्राइवेट कोचिंग सेंटर में पाठ पढ़ा रहे हैं, तो क्या ये सरकार और स्कूल में पढ़ाने वाले बच्चों के साथ धोखा नहीं है? क्या सरकार इन जैसे शिक्षकों को तनख्वाह दे रहे नहीं दे रही है, जो प्राइवेट कोचिंग सेंटर में नौकरी करना पड़ रहा है? और तो और वो खुद स्वीकार कर रहे हैं कि वो किसी सरकारी स्कूल में नौकरी नहीं करते हैं। तो सरकार को दिलीप जी के इस स्वीकारोक्ति पर कड़ी कार्रवाई करनी चाहिए। सबसे बड़ी बात, प्रशासन को ये हम बता दें कि उस समय यानी 19 तारीख में दिलीप जी ने बालक उच्च विद्यालय का प्रधान शिक्षक की पदवी पर थे। हमारे संवाददाता ने सीक्रेट कैमरे से विनायक कोचिंग सेंटर की समस्त जानकारी रिकॉर्ड कर लिए हैं। देखिए हमारे संवाददाता की विस्तृत रिपोर्ट।
ଆଜି ଆମେ ଜୟପୁର ବ୍ଲକ ଜୟପୁର ଟାଉନର ବୟସ ସ୍କୁଲରେ ଆସିକି ପହଞ୍ଚିଛୁ। ଆମେ ସାର୍ଙ୍କୁ ପଚାରି ବୁଝିବା ଏଠି କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଆଜି ଅଛନ୍ତି ଏବଂ କେତେ ଜଣ ଛୁଟିରେ ଅଛନ୍ତି। ଆମେ ସାର୍ଙ୍କୁ ପଚାରି ବୁଝିବା। ସାର୍, ଆଜି କେତେ ଜଣ ଶିକ୍ଷକ ଉପସ୍ଥିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଏବଂ କେତେ ଜଣ ଲିଭ୍ରେ ଅଛନ୍ତି?
ଆମର ଆମ ବିଦ୍ୟାଳୟରେ ଜେଣ୍ଟସ ଟିଚର ଅଛନ୍ତି ସମୁଦାୟ 15। ସେଥିରେ ଦୁଇ ଜଣ ଆଜି ଛୁଟିରେ ଅଛନ୍ତି, ଆଉ ଜଣେ ଜେଆରସି କାମରେ ଓଡିରେ ସେ ଜଣେ ଯାଇଛନ୍ତି।
ଦୁଇ ଜଣ କିଏ କିଏ ଛୁଟିରେ ଅଛନ୍ତି ସାର୍?
ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ଏବଂ ଶ୍ରୀ ଦିଲୀପ କୁମାର ପଣ୍ଡା। ଏମାନେ ଦୁଇ ଜଣ ସିଏଲରେ ଅଛନ୍ତି।
ସାର୍, ଦିଲୀପ କୁମାର ପଣ୍ଡା ଯିଏ, ସିଏ ଆପଣଙ୍କ ସ୍କୁଲର କୋଉ ଚାର୍ଜରେ ଅଛନ୍ତି?
ସିଏ ବର୍ତ୍ତମାନ ସ୍କୁଲର ହେଡମାଷ୍ଟର ଇନଚାର୍ଜ ଅଛନ୍ତି।
ସେ ଗଭର୍ଣ୍ଣମେଣ୍ଟର ହେଡମାଷ୍ଟର ନା ପ୍ରାଇଭେଟରୁ ଆସିକି ହେଡମାଷ୍ଟର ଚାର୍ଜରେ ଅଛନ୍ତି, ଟିକେ ଜଣେଇବେ କି ଆମକୁ?
ପ୍ରାଇଭେଟ ମାନେ କଣ ସାର୍, ଯୋଉମାନେ ସାର୍ ଯୋଉ ଆଗ ସାର୍ ଥିଲେ, ତାପରେ ସିଏ ତାକୁ ଚାର୍ଜ ଦେଇକି ଯାଇଛନ୍ତି। ସିଏ ବର୍ତ୍ତମାନ ଅଛନ୍ତି, ସ୍କୁଲର ଦାୟିତ୍ୱ ସେ ବୁଝୁଛନ୍ତି।
ସେ ଜୟପୁର
2009ରୁ, 2008 କିମ୍ବା 9ରୁ ସିଏ ଏଠାରେ କାର୍ଯ୍ୟରତ।
କାର୍ଯ୍ୟରତ ସରକାରୀ ଶିକ୍ଷକ ଜଣେ?
ହଁ, ସରକାରୀ।
କିନ୍ତୁ ଆମେ ଗତକାଲି ଦେଖିବାକୁ ପାଇଥିଲୁ ବିନାୟକ କୋଚିଂ ସେଣ୍ଟରରେ କାର୍ଯ୍ୟରତ ବୟସା ସ୍କୁଲର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଚାର୍ଜରେ ଯିଏ ବର୍ତ୍ତମାନ ଅଛନ୍ତି ଦିଲୀପ ପଣ୍ଡା, ସିଏ ସେଠି କୋଚିଂ ଦଉଥିଲେ। କିନ୍ତୁ ତାଙ୍କ ଆପ୍ଲିକେସନ ଯୋଉଟା କି ଲିଭ୍ ଆପ୍ଲିକେସନ ଅଛି, ସେଥିରେ ସେ ନେକ୍ ପେନ୍ ନା?
ହଁ, ସିଭିୟର ନେକ୍।
ସିଭିୟର ନେକ୍ ପେନ୍ ବୋଲି ସେ ଆପ୍ଲିକେସନ ଦେଇଛନ୍ତି। କିନ୍ତୁ ଗତ କାଲି 19/3/2021 ମସିହା ଶୁକ୍ରବାର ଆମେ ଦେଖିଥିଲୁ 5ଟା ସମୟରେ ସେ କୋଚିଂ ସେଣ୍ଟରରେ କୋଚିଂ ଦଉଥିଲେ ଏବଂ ତାଙ୍କୁ ଆମେ ପଚାରି ବୁଝିଥିଲୁ, ସାର୍, ଆପଣ ଜଣେ ସରକାରୀ ଶିକ୍ଷକ କି? ସେ କହିଥିଲେ, ମୁଁ କୌଣସି ସରକାରୀ ଚାକିରି କରୁନାହିଁ। ତ ଦେଖନ୍ତୁ, କୋଉ ଭଳିଆ ସରକାରଙ୍କର ନିୟମକୁ ସେମାନେ ଉଲ୍ଲଂଘନ କରି ବେସରକାରୀ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଲିଭ୍ ଆପ୍ଲିକେସନ ଦେଇକି ଏବଂ ବେଳେ ବେଳେ ସେମାନେ ସ୍କୁଲରେ ବି ଠିକ ସମୟରେ ନ ରହିକି ଘଣ୍ଟାଟେ ସେଠି ଟାଇମ ଦଉଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ନା, ମୁଁ ଶୁଣିଲି, ଶୁଣନ୍ତୁ, ଏଇଠି ଯୋଉ ଦିଲୀପ ପଣ୍ଡା ଅଛନ୍ତି, ଆପଣଙ୍କର ବାୟୋଲୋଜି କ୍ଲାସ କରୁଛନ୍ତି, ଏତେ ଭଲ କ୍ଲାସ କରୁନାହାନ୍ତି ବୋଲି ଶୁଣିଲି।
ଆଚ୍ଛା, ହଉ, ଠିକ ଅଛି। ହଁ, ନା, ଯାହା ଶୁଣିଲେ ଆଉ କଣ, ଯାହା ଶୁଣିଲେ ଆଉ କଣ।
ହଁ, ସେ ଏତେ ଭଲ କ୍ଲାସ କରୁନାହାନ୍ତି ବୋଲି ଶୁଣିଲି। ସେ ଜଣେ, ତାପରେ ଆଉ ଜଣେ ମୁଁ କାହିଁ କେମିଷ୍ଟ୍ରି ବିଷୟରେ ପଚାରୁ, କେମିଷ୍ଟ୍ରି ବି ଏତେ ଭଲ ହଉନି।
ନା, କେମିଷ୍ଟ୍ରି ଭଲ। ସିଏ ମାନେ 9 ମସିହାରୁ ପଢଉଛନ୍ତି ଆଉ ସେ ଭଲ, ବହୁତ ଭଲ।
ତ ବାୟୋଲୋଜି ଯେହେତୁ ଭଲ ହଉନି, କେମିତି ରଖିଛନ୍ତି?
ନା, ଭଲ ହଉନାହିଁ ନୁହେଁ। ଶୁଣନ୍ତୁ, କାହାକୁ କେମିତି ଲାଗିବ, ଆଉ ସବୁ ସବଜେକ୍ଟକୁ ସେଟଅପ୍ କରିବା ଏମିତି ହବ ନାହିଁ। ସବୁ ଟିଚର ମିଳିବା, ଇଏ କରିବା, ସବୁକୁ ସେଟଅପ୍ କରିବା ସେମିତି ହବନି।
ତ ପିଲା ତ କେଚ୍ କରିବାର ଅଛି।
କୋଉଠି ପିଲା ତ କେଚ୍ କରୁଛନ୍ତି। ଶୁଣନ୍ତୁ, ପିଲା ମାନେ ସେଇ ବାୟୋଲୋଜି ପଢିକି ମେଡିକାଲ ପାଉଛନ୍ତି, ସେଇ ପିଲା ବି କମ୍ପ୍ଲେନ ବି କରୁଛନ୍ତି।
ଇଏ କେତେ ବର୍ଷ ହେଲା ପଢଉଛନ୍ତି?
ଇଏ ତ 20 ବର୍ଷ ହେଲା ପଢଉଛନ୍ତି।
ଦିଲୀପ ସାର୍?
ହଁ।
ମାନେ
ସେକେଣ୍ଡ ଇୟର ସରିଲା ପରେ ଆସୁଛି। ପିଲା ବହୁତ କରୁଥିଲେ। ନା, ଇଏ ମାନେ କମ୍ ବର୍ଷ ଇଏ ମାନେ ଇଏ ତ ଆଗରେ ଏଡୁକେସନ ବହୁତ ହେଲାଣି, ମାନେ ମୋ ଝିଅ ବି ଆସେ, ମୋ ଝିଅ ବୁଝିଲେ, ଶିଶୁ ମନ୍ଦିର ପଢୁଥିଲେ କରୋନା ଟାଇମ୍ରେ।
ଆମେ ଭାବିଲୁ ଏଇଠି। ନାଇଁ, ପୁଅର ଜଏନ୍ କରାହବ ତ ସେଇଠି କଥା ଅଛି। ବାୟୋଲୋଜି କ୍ଲାସ୍ କରେ।
ସାର୍, ଆପଣଙ୍କ ନାଁ?
ଆଜ୍ଞା?
ଆପଣଙ୍କ ନାଁ?
ମୁଁ ଫୋନ କରିବି।
କହୁନାହାନ୍ତି।
ସାର୍, ହେଲା।
ସାର୍, ଆପଣ ବାୟୋଲୋଜି ପଢଉଛନ୍ତି କି? ଆଁ?
କୋଅର୍ଡିନେସନରେ।
ସାର୍, ଆପଣଙ୍କ ନାଁ?
ଆଜ୍ଞା?
ଆପଣଙ୍କ ନାଁ?
ମୁଁ ଫୋନ କରିବି।
କହୁନାହାନ୍ତି।
ସାର୍, ହେଲା।
ସାର୍, ଆପଣ ବାୟୋଲୋଜି ପଢଉଛନ୍ତି କି? ଆଁ? Thank you sir. ଆପଣ ଗଭର୍ଣ୍ଣମେଣ୍ଟ ସାର୍, ଗଭର୍ଣ୍ଣମେଣ୍ଟ ନାଇଁ, କୁହନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି ନା?
କଣ ପାଇଁ ନଉଛନ୍ତି? ମୁଁ କି କୋଉଠି ସର୍ଭିସ କରୁଛି?
ଆପଣ କୋଉଠି କରୁନାହାନ୍ତି?
ନା।
ଆପଣ ଏଠି କୋଚିଂ ସେଣ୍ଟରରେ ହିଁ ଅଛନ୍ତି। ସାର୍, ଆପଣ ଗଭର୍ଣ୍ଣମେଣ୍ଟ ସାର୍, ଗଭର୍ଣ୍ଣମେଣ୍ଟ ନାଇଁ, କୁହନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି ନା?
କଣ ପାଇଁ ନଉଛନ୍ତି? ମୁଁ କି କୋଉଠି ସର୍ଭିସ କରୁଛି?
ଆପଣ କୋଉଠି କରୁନାହାନ୍ତି?
ନା।
ଆପଣ ଏଠି କୋଚିଂ ସେଣ୍ଟରରେ ହିଁ ଅଛନ୍ତି।
ପୁଅ କେତେ ପରସେଣ୍ଟ ଥିଲା ଭଳିଆ?
ତାର ତ ପାଠ ଭଲ ଅଛି ଯେ।
ହଁ।
Sir, who is that lady?
କଣ ହେଲା କି?
So why she is coming to me and asking unnecessary things?
କାହିଁ?
ପଚାରିବାକୁ ମାନେ କି?
ନା, ଶୁଣନ୍ତୁ ମ୍ୟାଡ଼ାମ, ସେମିତି ଯାଆନ୍ତୁ, ଯାଆନ୍ତୁ।
କଣ ପଚାରୁଛନ୍ତି ସେ? ହଁ?
ଯାଆନ୍ତୁ ମ୍ୟାଡ଼ାମ, ସେମିତି ପଚାରନ୍ତୁ ଆସନ୍ତୁ। ଯାଆନ୍ତୁ।
ରେକର୍ଡିଂ କରି ନେଉଛନ୍ତି କ୍ଲାସ ରୁମ୍।
ନା, ରେକର୍ଡିଂ କଣ ସେମିତି?
ହଁ, ଦେଖୁନାହାନ୍ତି, ବାର ବାର ଆସିକି।
ନା, ସେଟା ଠିକ ଅଛି।
କଥା ହେଲେ ପଚାରିଲେ ତାଙ୍କୁ ଏତେ
ନା। ରେକର୍ଡିଂ ଫେକର୍ଡିଂ ସେଗୁଡ଼ା ନୁହେଁ ଠିକ, ସେଇଟା ଗୋଟେ କଥା କି?
ନାଇଁ, ଦେଖିଲି ଯେ।
ନା, ହେଲେ ବି ଆପଣ ରେକର୍ଡିଂ କରିବେ, ସେମିତି କରିହେବ, ସେଟା ଗୋଟେ ଭଲ କଥା ନୁହେଁ।
ପୁରା ଚିଡ଼ଚିଡ଼ା
ନା, ଚିଡ଼ଚିଡ଼ା ନୁହେଁ, କଥାଟା ବୁଝନ୍ତୁ। ସେମାନେ ସର୍ଭିସ କରୁଛନ୍ତି, କଥାଟା ବୁଝନ୍ତୁ, ସେମାନେ ସର୍ଭିସ କରୁଛନ୍ତି ନା, ଆଉ ଆପଣମାନେ ଏମିତି କଲେ ଅଡୁଆ ନା।
ଚିଡ଼ିବାର କାରଣ?
ଚିଡ଼ିବାର ଆଉ କ୍ଲାସ୍ ଭିତରୁ କେହି ଯାଆନ୍ତି ନାହିଁ। ଆପଣ କ୍ଲାସ୍ ବାହାରେ କଥାବାର୍ତ୍ତା ହେବେ, ଆପଣ ପସନ୍ଦ ହେଲା ପଢ଼େଇବେ, ନ ପଢ଼େଇଲେ ନାହିଁ, କଣ ସେଥିରୁ କିଛି ଯାଆସ ନାହିଁ। ଆଉ।
4 1 2 3 ହେଲା, 3 1 2 3। ହଁ କି ନାହିଁ? ବୁଝିଗଲା? ସେ ଆଲୋକ ଶ୍ଳେଷଣରେ କଣ ହବ? ପ୍ରକ୍ରିୟା ନିହାତି ଏଟିପି ବୋଲେ କଣ କହିଲ? ରାଇଟ୍।
ସାର୍, ଆପଣ କୋଉ କ୍ଲାସ୍ ନେଉଛନ୍ତି ଏଠି?
ନାଇଁ, କୋଉ କ୍ଲାସଟି କହିଦିଅନ୍ତୁ, କୋଉ କ୍ଲାସ ନେଉଛନ୍ତି?
ମୁଁ କ୍ଲାସ୍ କରୁଛି।
ଖାଲି ଆମେ ଏତିକି ଜାଣିବାକୁ ଚାହୁଁଛୁ, ଆପଣ କୋଉ କ୍ଲାସ ନେଉଛନ୍ତି ବୟସା ସ୍କୁଲରେ? ଆପଣ କୋଉ କ୍ଲାସ ନେଉଛନ୍ତି ପିଲାଙ୍କର?
ସିକ୍ସ କ୍ଲାସରୁ 10th class ନେଉଛି ମ୍ୟାଡ଼ାମ। ଟିକେ ସାର୍ଙ୍କୁ ଡାକିବେ।
ଆମେ ଆଜି ଆସିକି ଜୟପୁରର ବୟସା ସ୍କୁଲରେ ପହଞ୍ଚିଛୁ। ସେଠି ଆମେ ଶିକ୍ଷକଙ୍କୁ ପଚାରିକି ବୁଝିବା। ସେ ସାର୍ ନମସ୍କାର, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଓମ୍ ପ୍ରକାଶ ମିଶ୍ର।
ଆପଣ କୋଉ ଦାୟିତ୍ୱରେ ଅଛନ୍ତି?
ମୁଁ ଗତକାଲି ଉପରଓଳି ଠାରୁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ସାର୍, ୟା ପୂର୍ବରୁ କୋଉ ଦାୟିତ୍ୱରେ ଥିଲେ?
ମୁଁ ଏଇ ସ୍କୁଲରେ ଏକା ଆସିଷ୍ଟାଣ୍ଟ ଟିଚର ଥିଲି।
ଗତକାଲି ଠାରୁ ଆପଣ ଆଜ୍ଞା ସାର୍।
ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ସାର୍, ଦିଲ୍ଲୀପ ପଣ୍ଡା ଯିଏ, ସେ ଏ ସ୍କୁଲର ମାନେ ଶିକ୍ଷକ, ପ୍ରାଇଭେଟ ଶିକ୍ଷକ ନା ସରକାରୀ ଶିକ୍ଷକ, ଆମେ ଜାଣିବାକୁ ଚାହୁଁଛୁ।
ନା, ଆମ ସ୍କୁଲରେ ତ ପ୍ରାଇଭେଟ ଶିକ୍ଷକ କେହି ନାହାନ୍ତି।
ତ ଦିଲ୍ଲୀପ ପଣ୍ଡା?
ହଁ, ସିଏ ସରକାରୀ ଶିକ୍ଷକ।
ସରକାରୀ ଶିକ୍ଷକ। ସାର୍, ଆମେ ଦେଖିବାକୁ ପାଇଲୁ ଗତ 19 ତାରିଖ ଦିନ ସେ ଜଣେ ବିନାୟକ କୋଚିଂ ସେଣ୍ଟରରେ ସେ ମାନେ ଟ୍ୟୁସନ କରୁଥିଲେ। ତ ଆମେ ତାଙ୍କୁ ପଚାରିଲୁ, ଆପଣ ସରକାରୀ ଶିକ୍ଷକ ନା କଣ ବୋଲି। ସେ କହିଲେ, ମୁଁ କୌଣସି ପ୍ରକାର ସରକାରୀ ଚାକିରି କରୁନାହିଁ। ତ ଆଜି ଆମେ ପ୍ରମାଣିତ କରିବାକୁ ଚାହିଁଲୁ ଯେ ଆକ୍ଚୁଆଲି ସେ ସରକାରୀ ନା ବେସରକାରୀ ବୋଲି। ତ ଆପଣ
ଦେଖନ୍ତୁ, ପୂର୍ବରୁ କୋଉ ଦିନ କୋଉଠି କଣ ହେଇଥିଲା, ଆପଣ କୋଉଠିକି ଯାଇଥିଲେ, ସେ ବିଷୟରେ ତ ମୁଁ କହିପାରିବିନି। କିନ୍ତୁ ଏତିକି ମୁଁ କହିବି ଯେ ଦିଲ୍ଲୀପ ପଣ୍ଡା ମୋ ସ୍କୁଲର ଜଣେ ଶିକ୍ଷକ।
ସାର୍, ତ ଆମେ ସେଠି ପଚାରିଥିଲୁ, ସାର୍, ସେଠି ଆପଣ ତ ଜଣେ ସରକାରୀ ଶିକ୍ଷକ, ଆମେ ଶୁଣିବା ଖବର ପାଇକି ଆମେ ସେଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ବି ଦେଖିଲୁ ସେଠି କୋଚିଂ ସେଣ୍ଟରରେ ସେ କୋଚିଂ ଦଉଥିଲେ। ତ ଆମେ ପଚାରିଲା ପରେ ସେ କହିଲେ କି ମୁଁ କୌଣସି ସରକାରୀ ଚାକିରି କରୁନାହିଁ। ତ ଆଜି ଆମେ ମାନେ ପ୍ରଶାସନକୁ ଏବଂ ଆମର ଯୋଉ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଆମେ ଜଣାଇବାକୁ ଚାହୁଁଛୁ ଯେ କୋଉ ଭଳିଆ ସରକାରୀ ଶିକ୍ଷକ ସରକାରଙ୍କର ଦରମା ପାଇବା ସତ୍ତ୍ୱେ ସେ ଛୁଟି ପକେଇକି ହୁଅନ୍ତୁ କିମ୍ବା ଘଣ୍ଟା ଟାଇମ କାଢିକି ବାହାର କରିକି ବି ଏଠି ପିଲାଙ୍କୁ, ଯୋଉ ସରକାରୀ ପିଲାମାନେ ଅଛନ୍ତି, ଗରିବ ପିଲାମାନେ, ସେମାନଙ୍କୁ ସମୟ ନ ଦେଇକି ସେମାନେ ଯାଇକି ପ୍ରାଇଭେଟରେ ଟ୍ୟୁସନ କରୁଛନ୍ତି ଅର୍ଥ ଲାଭରେ। ତ ସେଇଥିପାଇଁ ସାର୍ ଆମେ ଏଠି ଆସିକି ମାନେ
ଏଇ ପ୍ରଶ୍ନର ମୁଁ କଣ ଉତ୍ତର ଦେଇପାରିବି? ସେ ମୋ ସ୍କୁଲ ବିଷୟ କଥା ମୁଁ କହିପାରିବି।
ଆପଣଙ୍କ ଠାରୁ ଆମେ ଏତିକି ଖାଲି ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ଆମେ ଯାଇକି ତାଙ୍କର ଗୋଟେ ଭିଜୁଆଲ ନେଲୁ, ତ ସେ କୋଉ କ୍ଲାସ ନେଉଛନ୍ତି ବର୍ତ୍ତମାନ?
ସିଏ ଟାଇମ ଟେବୁଲ ଦେଖିବାକୁ ପଡିବ। ମୁଁ ନିଜେ ମଧ୍ୟ ତ କ୍ଲାସରେ ଥିଲି, ଆପଣ ଡାକିବାରୁ ଆସିଲି।
ସାର୍।
ମତେ ତ ମନେ ନଥିବ, କାଲି ମୁଁ ନେଇଛି।
ଆପଣ ସାର୍ ଦେଖିକି ପୋଜ ମାରନ୍ତୁ।
କାଲି ହିଁ ମୁଁ ଚାର୍ଜ ନେଇଛି।
ଚାହିଁବୁ, ଶିକ୍ଷକ ଜଣକ ଯିଏ ଦିଲ୍ଲୀପ ପଣ୍ଡା, ସେ ବର୍ତ୍ତମାନ କ୍ଲାସ କରୁଛନ୍ତି। ସେ କୋଉ କ୍ଲାସ କରୁଛନ୍ତି ବର୍ତ୍ତମାନ, କୋଉ ଶ୍ରେଣୀର? କୋଉ କ୍ଲାସ?
ସେ 10th ର କ୍ଲାସ ଟିଚର। ଦଶମ ଶ୍ରେଣୀ ଆମର 8ଟାରେ ଆରମ୍ଭ ହେଇଛି। 8ଟାରେ ସିଏ କ୍ଲାସକୁ ଯାଇକରି କ୍ଲାସ କରୁଛନ୍ତି।
କୋଉ ସବଜେକ୍ଟ ନେଇଛନ୍ତି ସେ?
ବିଜ୍ଞାନ ପଢାନ୍ତି।
ତ ବର୍ତ୍ତମାନ ସେ ବିଜ୍ଞାନ ପଢଉଛନ୍ତି?
ହଁ।
ସାର୍, ଧନ୍ୟବାଦ, ନମସ୍କାର। ଆପଣ ଦେଖିବାକୁ ପାଇଲେ ଜଣେ ସରକାରୀ ଶିକ୍ଷକ କୋଉ ଭଳିଆ ମାନେ ମିଛ କଥା କହି ସେ ମୁଁ କୌଣସି ସରକାରୀ ଚାକିରି କରୁନାହିଁ ବୋଲି କହି ପ୍ରାଇଭେଟରେ ସେ ଯାଇକି ଚାକିରି କରୁଛନ୍ତି, କାମ କରୁଛନ୍ତି। ଏବଂ ଆଜି ଆମେ ଦେଖିଲୁ ଏବଂ ପ୍ରମାଣିତ କରିଲୁ ଯେ ଜଣେ ସରକାରୀ ଶିକ୍ଷକ ସେ ଯାଇକି ବିନାୟକ କୋଚିଂ ସେଣ୍ଟରରେ ଟ୍ୟୁସନ କରୁଛନ୍ତି। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁ, କ୍ରାଇମ୍ 7 ନ୍ୟୁଜ୍।